ଯେଉଁ ରଥଯାତ୍ରାର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ, ଯାହାକି ନୀଳାଦ୍ରି ବିଜେ ବୋଲି କୁହାଯାଏ। ମହାପ୍ରଭୁ ଆଜି ଯେଉଁ ନୀଳକନ୍ଦରକୁ ଯିବେ, ରତ୍ନ ସିଂହାସନ ଆରୋହଣ କରିବେ। ଛାଡ଼ି ଆସିଲେ ମହାବେଦୀକୁ, ଆଜି ରତ୍ନବେଦୀକୁ ଯିବେ। ଜଗି ବସିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। ଏହା ତ ନିଶ୍ଚିତ ଭାବରେ ଏହା ସମାଧାନ ହେବ। କାହିଁକି? ଜାୟାଶ୍ଚ ପତିଶ୍ଚ ଦମ୍ପତି, ଜାୟା ଏବଂ ପତି, ପତି ପତ୍ନୀ ଏକ, ସ୍ତ୍ରୀ ପୁରୁଷ ଏକ ଅଙ୍ଗ କେବେ ହେ ନୁହେଁ ବିଭଙ୍ଗ। ତେଣୁ ଏହି ନ୍ୟାୟରେ ଆଜି ମା ଲକ୍ଷ୍ମୀ ଠାକୁର ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଜଗନ୍ନାଥ କିଏ ଯଦି ଏ କଥା ପ୍ରଶ୍ନ ଉଠେ, ପ୍ରଶ୍ନ ମାସେ ସୃଷ୍ଟି ହୋଇଥାଏ, ତେବେ ଆଜିର ଦିବସରେ ମନେ ପକାଇ ଦିଏ। ଦେଖନ୍ତୁ କିଭଳି ଭାବରେ ଆଜି ଗୋପାଙ୍ଗନାମାନେ ଯେଭଳି ଦ୍ୱାପର ଯୁଗରେ ନୃତ୍ୟାଙ୍ଗନାମାନେ, ଗୋପାଙ୍ଗନାମାନେ ତାଙ୍କ ନୃତ୍ୟରେ, ଉଦଣ୍ଡ ନୃତ୍ୟରେ ମଜି ରହିଥିଲେ, ଆଜି ସେଇଭଳି ସତେ ଅବା ଏହା ଗୋପଦାଣ୍ଡ ସଦୃଶ ଆଜି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟାଙ୍ଗନାମାନେ ମଧ୍ୟ ନୃତ୍ୟ କରୁଛନ୍ତି କି ସୁନ୍ଦର ଭାବରେ। ଏବଂ ଯାହାକୁ ଦର୍ଶନ କରୁଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରିକା ଏବଂ ଚକ୍ରାୟୁଧ। ଯେଉଁ କଥା କହୁଥିଲେ ଆପଣମାନଙ୍କୁ, ଯେଉଁ ପତ୍ନୀ ପତ୍ନୀ ଅର୍ଥାତ୍ ମା ଲକ୍ଷ୍ମୀ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ଆଜିର କଥା। ଜଗନ୍ନାଥ କହିଲେ ଜଗତ ଯୁକ୍ତନାଥ ଜଗନ୍ନାଥ। ଉତ୍କଳ ବୈଷ୍ଣବ ମାନଙ୍କ ମତରେ ଜଗତ କହିଲେ ପ୍ରକୃତି ଏବଂ ନାଥ କହିଲେ ପୁରୁଷ। ପ୍ରକୃତି ପୁରୁଷ ଅଭିନ୍ନ। ତେଣୁ ପ୍ରକୃତି ପୁରୁଷ ଅଭିନ୍ନ ଶ୍ରୀରାଧା କୃଷ୍ଣ ବେନିଜନ। ଯେଉଁ କୃଷ୍ଣ ଭଗବାନ ଜଗନ୍ନାଥ, ଯେଉଁ ରାଧା କୁହାଯାଇଛି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ, ଯେଉଁ ପ୍ରକୃତି ପୁରୁଷ, ସେ ପ୍ରକୃତି ପୁରୁଷଙ୍କର ମିଳନ ଘଟିଛି ସଦା ସର୍ବଦା। ଆଜି କେବଳ ନୀଳାଦ୍ରି ବିଜୟରେ ନୁହେଁ, ତା ନୁହେଁ, ଏ ତ କେବଳ ଲୋକାଚାର ମତରେ, ଅର୍ଥାତ୍ ଏହା ହେଉଛି କେବଳ ମାନବୀୟ ଲୀଳା। ଶ୍ରୀ ରହିଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ ରହିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଜଣେ ପ୍ରକୃତି, ଜଣେ ପୁରୁଷ। ପ୍ରକୃତ ପ୍ରକୃଷ୍ଟବାଚକ ପ୍ରଶ୍ନ, କୃତି ଚ ସୃଷ୍ଟିବାଚକ, ଏସବୁ ପ୍ରକୃଷ୍ଟ ଯା ଦେବୀ ପ୍ରକୃତି ସା ପରିକୀର୍ତ୍ତିତା। ପ୍ରକୃତି ଉତ୍କୃଷ୍ଟ କୃତି ଯାହାର, ତାକୁ ପ୍ରକୃତି ବୋଲି କହନ୍ତି। ପ୍ରକୃଷ୍ଟ ଉତ୍କୃଷ୍ଟ, ଉତ୍କୃଷ୍ଟ କୃତି ଯାହାର, ତାକୁ ପ୍ରକୃତି ବୋଲି କୁହାଯାଏ। ସେ ଉତ୍କୃଷ୍ଟ କୃତି କିଏ, କାହାର ଅଛି? ସେଇ ମା ଲକ୍ଷ୍ମୀ ଠାକୁରାଣୀ, ମା ପ୍ରକୃତି ଦେବୀ, ଯୋଗମାୟା ମହାମାୟାଙ୍କର ଜଗଧାତ୍ରୀ। ସେଇ ଜଗଧାତ୍ରୀଙ୍କର ଆଜି ହେଉଛି ଯେଉଁ ଅଭିମାନ ରହିଛି, ସେ ଅଭିମାନ ଆଜି ଭଞ୍ଜନ ହେବ କିଛି ସମୟ ପରେ। ଯେଉଁ ପୁରୁଷ ବୋଲି କୁହାଯାଉଛି, ପ୍ରକୃତିଙ୍କର ପୁରୁଷ ହେଉଛନ୍ତି ଯିଏ, ସେ ପ୍ରକୃତି ପୁରୁଷ ହେଉଛନ୍ତି କିଏ ନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ତ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ସଦାସର୍ବଦା ସେ ପ୍ରକୃତି ଦେବୀ ଅଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି, ମହାମାୟା ଯୋଗମାୟା ଜଗଧାତ୍ରୀ ଅଛନ୍ତି ସଦା ସର୍ବଦା ପାଇଁ। ଏବଂ ଯାହାଙ୍କୁ ଦର୍ଶନ କରୁଛନ୍ତି ଆଜି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନେ ମହାଭାବରେ, ଆଜି ଭାବରେ ଭକ୍ତି ଗୋଟେ ବଡ଼ କଥା। ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପ୍ରଭୃତି ନେଇ ସଭକ୍ତିକ ମାଲ୍ୟାର୍ପଣ କରିଦେଲେ ଶ୍ରୀମନ୍ଦିରକୁ ଯାଇ ତାହା ହେବ ନାହିଁ। ମନରେ ଯଦି ଭକ୍ତି ନଥାଏ, ତେବେ ଏ ଅର୍ପଣ କରିବା, ଏ ଅର୍ଘ୍ୟ ଅର୍ପଣ କରିବାର କିଛି ମୂଲ୍ୟ ନଥାଏ। ଦେଖନ୍ତୁ, ଦେବୀ ସୁଭଦ୍ରିକା ବସିଛନ୍ତି, ସେ ମଧ୍ୟ କହୁଛନ୍ତି, ସେ ମଧ୍ୟ ମହାମାୟା ଯୋଗମାୟା, ସେ ମଧ୍ୟ ତାଙ୍କର ସେଇ ପ୍ରକୃତ ସ୍ୱରୂପିଣୀ ବୋଲି କୁହାଯାଏ। ତେଣୁ ଚା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ବୋଲି ଯାହାକୁ କୁହାଯାଇଛି, ସେଇ ମହାମାୟା ଯୋଗମାୟା ଆଜିର ଦିବସରେ ଯାହାଙ୍କୁ ଦର୍ଶନ କରୁଛନ୍ତି, ତାଙ୍କୁ କେବଳ ଭକ୍ତି ଦରକାର। ଭକ୍ତି ରୂପକ ଅର୍ଘ୍ୟ ପ୍ରଦାନ କରିବା ଆବଶ୍ୟକତା ରହିଛି ପ୍ରତିଟି ମନୁଷ୍ୟର, ପ୍ରତିଟି ଭକ୍ତଙ୍କର। ଭକ୍ତ କେତେ ଭାବରେ ବିଭକ୍ତ? ଭକ୍ତ ଚାରି ଗୋଟି ଭାବରେ ବିଭକ୍ତ, ଯଥା ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ। ଆର୍ତ କେଉଁ ଯୁଗରେ? ଯଦି ଯୁଗ ଧର୍ମାନୁସାରେ ଆମେମାନେ କହିବା, ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଗୋଟି ଯୁଗ ଆସିଥାଏ। ସତ୍ୟ ଯୁଗରେ ଯେଉଁ ଭକ୍ତ, ତାକୁ ଆର୍ତ ବୋଲି କୁହାଯାଏ। ଏବଂ ପରଟି ତ୍ରେତା ଯୁଗ, ତ୍ରେତୟା ଯୁଗ, ଦ୍ୱିତୀୟ ଯୁଗଟି ଯାହାକୁ କୁହାଯାଏ ଜିଜ୍ଞାସୁ। ଯେଉଁ ଭକ୍ତକୁ କୁହାଯାଏ ଜିଜ୍ଞାସୁ, ଜାଣିବାର ଇଚ୍ଛୁକ ଯାହାକୁ ଜିଜ୍ଞାସୁ। ଏବଂ ତୃତୀୟ ଯୁଗଟି ହେଉଛି ଦ୍ୱାପର ଯୁଗ, ଯାହାର ଯେଉଁ ଭକ୍ତ କୁହାଯାଏ ଅର୍ଥାର୍ଥୀ ବୋଲି କୁହାଯାଏ। ଏବଂ ତାପରଟି ହେଉଛି କଳିଯୁଗ।
ହେ କଳିହତ ମାନବ, ହେ କଳିଯୁଗର ଭକ୍ତ ସମାଜ, ୟାଙ୍କୁ କୁହାଯାଏ ଜ୍ଞାନୀ ବୋଲି କୁହାଯାଏ। ତେବେ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ, ଏ ଚାରି ଗୋଟି ଯୁଗରେ ଚାରି ଗୋଟି ଭକ୍ତ, ଚାରି ଜଣ ଭକ୍ତ ରହିଛନ୍ତି। ଯଦି ଭକ୍ତ ଚାରି ହେଲେ ଭକ୍ତି କେତେ? ଭକ୍ତି ମଧ୍ୟ ଚାରି ଭାଗରେ ବିଭକ୍ତ। ତାହା କ'ଣ? ସାତ୍ವಿକ, ରାଜସିକ, ତାମସିକ ଏବଂ ଦୁର୍ଲଭ ଭକ୍ତି। ଯେତେ ଭକ୍ତି ଅଛି, ସାତ୍ವಿକ ଭକ୍ତି ହେଉଛି ସର୍ବଶ୍ରେଷ୍ଠ ଭକ୍ତି ବୋଲି କୁହାଯାଏ।